ନାଁଟା କହିଲେ?
ଆଜ୍ଞା ନମସ୍କାର, ମୁଁ ସାବିତ୍ରୀ ଜେନା, କମାରଶାଳା ସବ୍ ସେଣ୍ଟର, ନାପ ସେକ୍ଟର, ଜଳେଶ୍ୱର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କାହିଁକି ଆସିଥିଲା କଲେକ୍ଟର ଅଫିସ ସେଠି?
ବହୁତ ଦଫା ନେଇକି, ଦାବି ନେଇକି ଆମେ ଆସିଥିଲୁ। ସବ୍ କଲେକ୍ଟରକୁ ଟାଇମ୍ ଅନୁସାରେ ଆମେ ଦାବିପତ୍ର ଦାଖଲ କରିସାରିଲା ପରେ ସେଠୁ ଆସି ଆମେ CDM ADM ଅଫିସରେ ଭେଟିଲୁ ଏବଂ ADM CDM sir ଖୁସି ହେଇ ଆମ ସହିତ ମିଶି ଆମକୁ ଆଶ୍ୱାସନା ପ୍ରଦାନ କରିବା ସହିତ ବହୁତ ପ୍ରକାର ଦାବିକୁ ସେ କହିଲେ, ହଁ, ଶୀଘ୍ର ମୋ ଦ୍ୱାରା ଯାହା ହେଇପାରିବ ସେଟା ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆମର ପ୍ରଥମ ଦାବି ତାଙ୍କ ପାଖରେ ଥିଲା ଆମର ଇନସେଣ୍ଟିଭ କେଟାର କେଉଁଟା ପାଉଥିଲେ ଆମେ ଜାଣିପାରୁନଥିଲେ। ତାକୁ ସେ NM ମାଧ୍ୟମରେ ଆମ ପାଖରେ ପହଞ୍ଚିବା ପାଇଁ ଶ୍ରୁତି ପ୍ରଦାନ କଲେ। କହିଲେ ଆଉ 18,000 ଟଙ୍କା ଦରମା ଦାବି, ପେନସନ୍ ଲାଗୁ ଆଉ ଆକ୍ସିଡେଣ୍ଟ କେସ୍ ଏବଂ ବହୁତ ପ୍ରସ୍ତାବ ଗୁଡ଼ିକ ଆଗତ ହେବା ସ୍ଥଳେ କହିଲେ ସେଗୁଡ଼ାକ ଧୀରେ ସୁସ୍ଥେ ହେବ। ତେଣୁ ଆମେ ଧୈର୍ଯ୍ୟ ସହକାରେ ତାଙ୍କୁ ଅପେକ୍ଷା କରିଛୁ। ଆମର ଦାବି ଗୁଡ଼ିକ ପୂରଣ ବିଶ୍ୱାସ, ଆମେ ଯେଉଁ କାମ କରୁଛେ ନିତ୍ୟ ନୈମିତ୍ୟ, ଆମର ନିଶ୍ଚିନ୍ତ ଦିନେ ନା ଦିନେ ଏହା ପୂରଣ ହେବା ଶ୍ରେୟ।
ଦେଲେ।
ମୋ ନାଁ କୁମମଣି ଦେଇ, ଓଡ଼ିଶା ରାଜ୍ୟ ଆସାମୀ ସଂଘର ଷ୍ଟେଟ୍ ଅର୍ଗାନାଇଜର ସେକ୍ରେଟାରୀ।
କ'ଣ ଅସୁବିଧା ହେଇଛି ଆଜି ଆସିଛନ୍ତି?
ଅସୁବିଧା ହେଉଛି, ଆମ ଆଶା ଭଉଣୀମାନେ ଆଜିକି 20 ବର୍ଷ ଧରି କାମ କଲୁଣି। 20 ବର୍ଷ କାମ ପରେ ଆମେ ଆଜକୁ କିଏ 10 ଟଙ୍କା, 50 ଟଙ୍କା, କେଉଁଠି 100 ଟଙ୍କାରେ ବି ଆମେ କାମ କରୁଛୁ। ତା ଭିତରେ କିଛି ସରକାରକୁ, ମାନ୍ୟବର ପ୍ରଧାନମନ୍ତ୍ରୀ କି କିଛି ବାର୍ତ୍ତା ଦେବୁ। ଆମର ଅଲ୍ ଇଣ୍ଡିଆ କନଫରେନ୍ସରେ ଗୋଟେ ନିଷ୍ପତ୍ତି ହେଇଥିଲା, ଅଲ୍ ଇଣ୍ଡିଆ ସାରା ସମସ୍ତେ କଲେକ୍ଟର ୱିଥ୍ CDMକୁ ଆଜି ଆମେ ଏଇ ଜୁଲାଇ 9 ତାରିଖ ଦିନ ଦାବିପତ୍ର ଦେବୁ। ଏକ 12ଟା ଦଫା ନେଇକି ଆମେ ଆଜି ଆସିଥିଲୁ ଏଠିକି ଦେବା ପାଇଁ।
କ'ଣ ଦଫା ଭିତରେ?
ଦଫା ଭିତରେ NHMକୁ ସ୍ଥାୟୀ ନିଯୁକ୍ତି କରାଯାଉ, EPF SIକୁ ଲାଗୁ କରାଯାଉ ଏବଂ କେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଲା କ'ଣ ନାହିଁ ସେଟାରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ମାସିକ ଦରମା 8,000 ଟଙ୍କା ହେଉ, ପେନସନ୍ ଲାଗୁ ହେଉ ଏବଂ ମୃତ ସାମାଜିକ ସୁରକ୍ଷା ଦିଆଯାଉ। କୌଣସି ଭଉଣୀ ରାତି ଦିନ ଅନ୍ଧକାରରେ ଆସୁଛି, ରୋଡ଼ ଆକ୍ସିଡେଣ୍ଟ କିଛି ହେଲା, ତାକୁ ବି 10 ଲକ୍ଷ ଟଙ୍କା ଦିଆଯାଉ। ଏବଂ ଆମର ମୁଖ୍ୟ ହେଉଛି ସାମାଜିକ ସୁରକ୍ଷା। ଭଉଣୀମାନେ ରାତି ଅଧରେ ଆସୁଛନ୍ତି, ତାର ସୁରକ୍ଷା ପାଉନ୍ତି। କିଏ ଆକ୍ସିଡେଣ୍ଟ ହେଇ ମରୁଛି ତ କିଏ ରେପ୍ କେସ୍ରେ ମରୁଛି, ସେଇଟାକୁ ଆମ ସାମାଜିକ ସୁରକ୍ଷା ଦିଆଯାଉ। ତା ମଧ୍ୟରେ CDMକୁ, ଆମ ବ୍ଲକ ସ୍ତରୀୟ ପ୍ରତି ଅଲ୍ ଓଡ଼ିଶାର CDMକୁ ଗୋଟିଏ ବାର୍ତ୍ତା ମୁଁ ଦେଉଛି। ଭଉଣୀମାନେ 10 ଟଙ୍କା 5 ଟଙ୍କାରେ କାମ କରୁଛନ୍ତି, କେଉଁ ପଇସା ପାଉଛି ସେ ଜାଣିପାରୁନାହାନ୍ତି। ତେଣୁ CDMକୁ ମୋର ବିଶେଷ ଅନୁରୋଧ, ପ୍ରତି CHO ସହିତ କଥାବାର୍ତ୍ତା କରିକି ଇନସେଣ୍ଟିଭ ଯେଉଁ 10 5ଟା ଭଉଣୀମାନେ କାମ କରୁଛନ୍ତି, ସେଇଟା ସେ ଜାଣନ୍ତୁ ଯେ ଆମେ ଏଇ ପଇସାଟା ପାଉଛୁ। ସେ ଇନସେଣ୍ଟିଭ ସେକ୍ଟର ଆଉ ସବ୍ ସେଣ୍ଟର ୱାଇଜ୍ ଦିଆଯାଉ। ଏଇଟା CDMକୁ ଆଜି ମୁଁ ବାର୍ତ୍ତା ଦେବି।